ଝିଅଙ୍କ ବିବାହ ବୟସ କେତେ ହେବା ଉଚିତ, 21 ନା 18? ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି 21। କିନ୍ତୁ ଏହାକୁ ଗ୍ରହଣ କରିପାରିନାହାନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଯୁକ୍ତି, ଉଭୟ ପୁଅ ଏବଂ ଝିଅଙ୍କ ବିବାହ ବୟସ 18 ବର୍ଷ ହେଉ, ନହେଲେ ବଢ଼ିବ ଅବିବାହିତ ମାତୃତ୍ୱ। ଏହି ଯୁକ୍ତି ନେଇ ମହିଳା ଓ ଶିଶୁ ସମ୍ପର୍କିତ ଲୋକସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ସନ୍ଧ୍ୟାବତୀ। Prohibition of Child Marriage Bill 2021 ବା ଝିଅଙ୍କ ବିବାହ ବୟସ ବୃଦ୍ଧି ନିଷ୍ପତ୍ତିକୁ ପୁନଃ ବିଚାର ପାଇଁ ଚିଠିରେ ଲେଖିଛନ୍ତି ସେ। ପୁନଃ ବିଚାର ପଛରେ ଚିଠିରେ ବଡ଼ ଯୁକ୍ତି ହେଉଛି, 18 ବର୍ଷରେ ଝିଅଙ୍କ ପାଇଁ ଶାରୀରିକ ସମ୍ପର୍କ ଅଧିକାର ରହୁଥିବା ବେଳେ ବିବାହ ବୟସ 21, ତେଣୁ ବଢ଼ିବ ଅବିବାହିତ ମାତୃତ୍ୱ ସଂଖ୍ୟା। ବରଂ ପୁଅଙ୍କ ବିବାହ ବୟସ 21 ପରିବର୍ତ୍ତେ 18କୁ କମାଇବାକୁ ଚିଠିରେ ଅନୁରୋଧ କରିଛନ୍ତି ସନ୍ଧ୍ୟାବତୀ।
21 ବର୍ଷ ବୟସ ଯଦି କରାଯାଏ, ତାହେଲେ ଆହୁରି ସମସ୍ୟା ହେଉଛି ବଢ଼ିଯିବ। ଆମର 18 ବର୍ଷ ତ ଆମର ଶିଶୁମାନଙ୍କର ବୟସକୁ ଆମେ ଡିକ୍ଲାର କରାହେଇଛି ଆମର UNCRC declaration ଅନୁସାରେ। ସେଥିରେ ଅନୱେଡ୍ ମଦର ଅଧିକା ହେବେ ଏବଂ ଶିଶୁ ପରିତ୍ୟକ୍ତ ମଧ୍ୟ ଅଧିକା ହେବେ। ମୁଁ ତ କହିବି ପୁଅମାନଙ୍କର ମଧ୍ୟ ବୟସ କମାଯାଉ, 18 ବର୍ଷ କରାଯାଉ।
ଅନ୍ୟପଟେ ସନ୍ଧ୍ୟାବତୀଙ୍କ ଯୁକ୍ତି ଓ ଚିଠିକୁ ନେଇ ଦେଖାଦେଲାଣି ବିବାଦ। ମହିଳା ଅଧିକାର ସୁରକ୍ଷା କର୍ମୀ ଓ ଅଭିଭାବକମାନେ ଏହି ଯୁକ୍ତି ବିରୋଧରେ। ସାମାଜିକ କର୍ମୀଙ୍କ ଯୁକ୍ତି ଅନୁସାରେ ତଥ୍ୟ କହୁଛି, 14ରୁ 18 ବର୍ଷ ମଧ୍ୟରେ ହିଁ ଅବିବାହିତ ମାଙ୍କ ସଂଖ୍ୟା ଅଧିକ। ତେଣୁ ବୟସ କମାଇବା ପଛରେ ଏହି ଯୁକ୍ତି ଭିନ୍ନ। ଏହା ବାଦ ବୟସ କମାଇଲେ ପୁଣି ଥରେ ଝିଅମାନେ ସମାନତା ଏବଂ ଶିକ୍ଷା ଅଧିକାରରୁ ବଞ୍ଚିତ ହେବେ ବୋଲି କହିଛନ୍ତି ସାମାଜିକ କର୍ମୀ। ସେହିପରି 21 ବର୍ଷ ବୟସ ବୃଦ୍ଧି ସପକ୍ଷରେ ଅଛନ୍ତି ଅଧିକାଂଶ ଅଭିଭାବକ।
ଅନୱେଡ୍ ମଦର ଗୋଟେ ଭିନ୍ନ ଇସ୍ୟୁ। 14-15 ବର୍ଷର ଝିଅମାନେ ଅନୱେଡ୍ ହେଉଛନ୍ତି, ତାର ମାନେ କ'ଣ ମ୍ୟାରେଜ୍ର ଏଜ୍ ଆମେ 14 କରିଦେବା ନା 15 କରିବା? ଯଦି ପଲିଟିକାଲ ରାଇଟ୍ରେ ସମାନ ଅଧିକାର ଅଛି, ତାହେଲେ ବିବାହ କ୍ଷେତ୍ରରେ କାହିଁକି ସମାନ ଅଧିକାର ନ ରହିବ? ପୁଅ ଯଦି 21 ବର୍ଷ ପର୍ଯ୍ୟନ୍ତ ନିଜ କ୍ୟାରିୟର କରିବା ପାଇଁ ମିଳୁଛି ଅନୁମତି, ତାହେଲେ ଗୋଟେ ଝିଅକୁ କାହିଁକି ମିଳିବନି?
21 ବର୍ଷ ହେଇଗଲେ ପିଲାମାନଙ୍କର ସବୁ ପ୍ରକାର ମେଚୁରିଟି ବୁଦ୍ଧିଟା ଆସିଯାଇଥାଏ। ଆଉ ତାପରେ ଆମେ 21 ବର୍ଷ ପରେ ଯେଉଁ ଝିଅମାନଙ୍କୁ ବାହାଘର କରିବୁ, ସେ ଝିଅଟା ମାନେ ଟୋଟାଲ ସମାଜରେ ବି ଠିକ୍ ମିଶିପାରିବ।
ସବୁ ଧର୍ମ ଓ ବର୍ଗ ନିର୍ବିଶେଷରେ ଡିସେମ୍ବର 16ରେ ଝିଅଙ୍କ ବିବାହ ବୟସକୁ 18ରୁ 21 କରିବାକୁ ନିଷ୍ପତ୍ତି ନେଇଥିଲା କେନ୍ଦ୍ର କ୍ୟାବିନେଟ୍, ଯାହାକୁ 21ରେ ଲୋକସଭାରେ ଉପସ୍ଥାପନ ପରେ ଅଧିକ ଆଲୋଚନା ଦରକାର ବୋଲି ମତ ପ୍ରକାଶ ପାଇବାରୁ ଲୋକସଭା ଷ୍ଟାଣ୍ଡିଂ କମିଟିକୁ ପଠାଯାଇଛି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।